ନମସ୍କାର ସାଙ୍ଗମାନେ, ଏଇଟା ହେଉଛି ବାବା ଅରକ୍ଷିତ ଦାସ ମଠ, ପଣସୁଆପାଳ। ଆଜ୍ଞା, ମଠ ଟିକେ ଆପଣଙ୍କୁ ଦେଖନ୍ତୁ, କେଡ଼େ ସୁନ୍ଦର ଏ ମଠଟି ହେଇଛି। ଏଠି ଆଜ୍ଞା ଯାତ୍ରା ପାର୍ଟି ପଡ଼ିଛି ଏ ବର୍ଷ ଗୋଟେ ଅଶୋକ ସମ୍ରାଟ। ଆଜ୍ଞା, ଆଜି ଟିକେ ପବନ ବର୍ଷା ହେଉଛି। ଗତ 3-4 ଦିନ ଆଡ଼େ ବହୁତ ଜୋର ପବନ ବର୍ଷା ହେଉଛି। ଆଜ୍ଞା, ଦେଖନ୍ତୁ ସୁନ୍ଦର ମଠଟି। 2000ରୁ ଆରମ୍ଭ ହେଇ ବହୁତ ସଂଖ୍ୟାର ଲୋକ ଏଠିକି ଆସନ୍ତି ଆଜ୍ଞା, ଯେଠି ଜୋରନ୍ଦା ମେଳା ହୁଏ। କେତେ ସୁନ୍ଦର ମଠଟି ଆଜ୍ଞା, ଦେଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ନାଁ ଦେବତା ଦାସ। ବର୍ତ୍ତମାନ ମୁଁ ଏଠି ଗୋଟେ ମଠ ପାଖରେ ଠିଆ ହେଇଛି, ନାନକାର ପଣିସିଆପାଳ ରେ ମଠ, ଆମର ଅଲେଖ ମହିମା ମଠ, ଯେଉଁଠି ଯାତ୍ରା ହେଉଛି ଅଶୋକ ସମ୍ରାଟ। ବର୍ତ୍ତମାନ ସନ୍ଧ୍ୟା ପାଖାପାଖି 5ଟା, ଯାତ୍ରା ହେବାର ଅଛି ଆଜି ରାତିରେ। ପବନ ଯଦି ନ ହୁଏ, ଆଜି ରାତିରେ ଯାତ୍ରା ନିଶ୍ଚୟ ହେବ। ଆମେ ତ ଦେଖିବାକୁ ଆସିବୁ। ହବନି, ହବନି, ପିଲା କହିଲେଣି ହବନି ମାନେ ହବନି। ଆଜି ରାତିରେ ଆମେ ଯାତ୍ରା ଦେଖିବୁ, ଆସିବୁ ନିହାତି, ନାଟକ ଦେଖିବା। ଆଜି ଅଶୋକ ସମ୍ରାଟ ନାଟକ କହିବନି। ପାଲ ଆଜ୍ଞା ଉଡ଼େଇ ଆଣି ସାରିଦେଲାଣି, ଟିଣା ଫିଣା ଫୋପାଡ଼ି ପୁଡ଼ି ସବୁ ଦେଇଛି।
ଛତା ଉଡୁଛି ଅଶୋକ ସମ୍ରାଟର।
ଅଶୋକ ସମ୍ରାଟର ପାଲ ଉଡୁଛି। ଆଜି ରାତିରେ ନାଟକ କ'ଣ ହବାର ଅଛି ଦେଖିବା। ସେ ତ ପର କଥା, ନାଟକ ହବ। ବର୍ତ୍ତମାନ କଣ୍ଡିସନ ପାଲ ଆଗେ ବଞ୍ଚୁ, ତାପରେ ନାଟକ ହବ। ପବନ ଏନା ଭୟଙ୍କର ପବନ ହଉଛି।
ଭାଙ୍ଗି ଆଜି।
ଆଉ କ'ଣ ଆମେ
ଏ ବାଘ ସବୁ ଅଛି।
ସାଙ୍ଗେ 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 ଉଠା ଆଜ୍ଞା। ବହୁତ ଜୋରେ ବର୍ତ୍ତମାନ ପବନ ହଉଛି ତ ଆମ୍ବ ଖସି ପଡୁଛି। ଗୋଟେ ଅଧେ ମଠ ଆମ୍ବ ଖାଇବା, ଚାରିପଟରେ ଆମ୍ବ ଗଛ ମଠରେ ଭର୍ତ୍ତି ହେଇକି ଅଛି।
ଗୋଟେ।
ତୋର ଗୋଟେ।
ଘର ତଳେ ଅଛି।